ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବର୍ତ୍ତମାନ ସୋନିଆର ସାନ ଭଉଣୀଙ୍କ ବାହାଘର, ସେଥିପାଇଁ ଆମେ ଆସିଛୁ। ଦେଖନ୍ତୁ, ଭିଡ଼ିଓଟା ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସବୁ ପ୍ରତିଟି ମୁହୂର୍ତ୍ତ ମୁଁ ଆପଣଙ୍କୁ ସେୟାର କରିବି। ସାଙ୍ଗମାନେ, ଦେଖନ୍ତୁ କେତେ ଭଲ ପେଣ୍ଟିଂ ହେଉଛି। ଆଉ ସୋନିଆଙ୍କ ଭଉଣୀ ବାହାଘର ପାଇଁ ଦେଖନ୍ତୁ। ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ତୋଫାନ ଶଶୀ।
ତୋଫାନ, ଆଉ ସେ ଭାଇଙ୍କ ନାଁ ଶଶୀ। ଶଶୀ। ଦେଖନ୍ତୁ କେତେ ସୁନ୍ଦର ରଙ୍ଗ ଦେଉଛନ୍ତି। ଭାଇ, ଆଉ କେତେ ସମୟ ଲାଗିବ ଏଇଟା ରଙ୍ଗ ଦେବାକୁ?
ଆଉ ଘଣ୍ଟାଟେ।
ଆଉ ଘଣ୍ଟାଟେ ଲାଗିବ ତାହେଲେ। ଆପଣଙ୍କୁ ଏ ଫିଲ୍ଡରେ କେତେ ବର୍ଷ ଏକ୍ସପିରିଏନ୍ସ?
ଆମର ହେଲାଣି 30 ବର୍ଷ ଆଉ।
30 ବର୍ଷ ଏକ୍ସପିରିଏନ୍ସ। ଆଉ ଅଣଖିଆ ମୁଁ ଏଇଟା ଭିଡ଼ିଓଟା କରିଛି ବର୍ତ୍ତମାନ। ଦେଖନ୍ତୁ। ଆଉ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିବାକୁ ହେଲେ ଆପଣଙ୍କ ନମ୍ବରଟା ଟିକେ ସେୟାର କରିବେ, ଯେଉଁମାନଙ୍କର ଦରକାର ବାହାଘର ପାଇଁ ପେଣ୍ଟିଂ ରଙ୍ଗ ପାଇଁ।
ଦୁଇଟା ନମ୍ବର ନେଇଯିବେ ଆଉ।
ହଁ, ତାହେଲେ କୁହନ୍ତୁ ନମ୍ବରଟା। କୁହନ୍ତୁ।
ଗୋଟେ ଲେଖନ୍ତୁ, 9778।
9778।
666।
666।
357।
357।
ଆଉ ଗୋଟେ ଲେଖନ୍ତୁ, 9861।
9861।
357।
357।
957।
957। ଆଉ ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏ ବାହାଘର ଯାହାର ବି ହୁଏ, ସେମାନେ ରଙ୍ଗ ଦିଅନ୍ତି। ଦେଖନ୍ତୁ କେତେ ବଢ଼ିଆ ରଙ୍ଗ ଦେଉଛନ୍ତି। ଆପଣଙ୍କ ଗାଁ କେଉଁଠି ଭାଇ?
ଆମର ସଢ଼େଇ ଶାସନ, ଭାଇର ବାଲିଆ ଆଉ।
ବାଲିଆ, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ହଁ, ଜଗତସିଂହପୁର।
ଚାଲନ୍ତୁ ଭାଇଙ୍କ ଠାରୁ ଜାଣିନେବା, ସିଏ ଖାଲି ଏଠି ବାହାଘର ରଙ୍ଗ ଦିଅନ୍ତି ନା ଅଲଗା କେଉଁ ମାନେ ସ୍କୁଲ କଲେଜରେ ବି ରଙ୍ଗ ଦିଅନ୍ତି, ତାଙ୍କୁ ପଚାରିଦେବା ଟିକେ। ଭାଇ, ଟିକେ କୁହନ୍ତୁ କିଛି।
ଆଜ୍ଞା।
ଆଉ ସ୍କୁଲରେ ବି ରଙ୍ଗ ଦିଅନ୍ତି?
ହଁ, ଯେଉଁ school, government school, 5T school. 5T ସ୍କୁଲର କାମ, ଲେଖା ଲେଖି, ପେଣ୍ଟିଂ, ଫିଗର ସବୁ ହୁଏ। ତାପରେ ସିନେରୀ ପେଣ୍ଟିଂ ହୁଏ, ଯେଉଁ ମୂର୍ତ୍ତି ହୁଏ, ଗଣେଶ ହଉ, ଦଶହରା, ସବୁ ମୂର୍ତ୍ତିର ବୋର୍ଡ଼ କାମ, ସେଟିଂ କାମ। ଆଉ ବ୍ୟାକଗ୍ରାଉଣ୍ଡ ସିନ୍, ଯାତ୍ରାପାଟି ସିନ୍ ବି ପେଣ୍ଟିଂ ହୁଏ। ଆଉ ଫିଗର ପେଣ୍ଟିଂ, ତାପରେ ଅଙ୍ଗନବାଡ଼ି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କାମ ପେଣ୍ଟିଂ ସବୁ।
ଯେଉଁମାନଙ୍କର ଏସବୁ ରିଲେଟେଡ଼୍ ରଙ୍ଗ କାମ ଅଛି, ସେମାନେ କଲ୍ କରିକି, ଭାଇନା ଅଲରେଡ଼ି ନମ୍ବର ବି ଦେଇଦେଇଛନ୍ତି, ଏ ଭିଡ଼ିଓ ଦେଖି ତାଙ୍କୁ କଲ୍ ବି କରିପାରିବେ ଆପଣମାନେ। ଠିକ୍ ଅଛି, ଦେଖିଦେବା। ଦେଖନ୍ତୁ କେତେ ପ୍ରକାର କଲର୍ ନେଇକି ଆସିଛନ୍ତି। ବହୁତ ରଙ୍ଗ ବେରଙ୍ଗର କଲର୍ ଆସିଛି। ଭାଇ, ଦୁଇ ପାଖରେ ଦେବାକୁ ପଡ଼ିବ, ଏପଟେ ସେପଟେ ଦୁଇ ସାଇଡ଼୍ରେ କରିବେ? ଏଇ ଗୋଟେ ସାଇଡ଼୍ ଖାଲି କରିଦେବେ।
କଦଳୀ କରିଦେଲେ ଫୁଲ ଦିଆ ହବ, ଆଗ ସାମ୍ନାଟା ଲଟା ଉଡ଼ିଆ ହବ।
ହଁ, ଟିକେ ସୁନ୍ଦର ଦେଖାଯିବ ଆଉ।
ଏଇଟା ଟିକେ କଲର୍ ଲାଇଟ୍ କଲର୍ ହେଇଥିଲେ ଆହୁରି ବଢ଼ିଆ।
ଆଉ ଟିକେ ଭଲ ଦେଖା ହେଇଥାନ୍ତା। ହଁ।
ବ୍ଲୁଟା କଳା ଅଂଶ ଦେଖା ବ୍ଲୁଟା।
ହଁ। ଆଗକୁ ଟିକେ ଚକରେ ଟାଣିଦେଲେ ଆପଣଙ୍କୁ ସୁବିଧା ହେଉଛି ଟିକେ କରିବାକୁ ନା?
ତା ମେଜରମେଣ୍ଟ ଆସିବ, ନହେଲେ ନାହିଁ।
ହଁ।
ଏମିତି ଦେଖାଯାଉନି ପାଖକୁ।
ପେଣ୍ଟିଂଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି, ଦେଖ।
ମାଇଁ ଭାଜିବେ ଆଜି, ମଙ୍ଗଳବାର ହବନି। ହଁ।
କିନ୍ତୁ ବଢ଼ିଆ କହୁଛି।
ମାଇଁକି ଯା କହିବୁ, ମାମୁଁ ମନା କଲେ।
ଦେଖ, ସେ କେତେ ବଢ଼ିଆ କିନା କହୁଛି ନା।
ଯିବା।
କାଇଁ ମାଛ?
ହଁ, ମାଛ କାଇଁ? ମାଛ ନାହିଁ।
ପଳେଇ ଆସ।
ମାଛ ନାହିଁ। ତମକୁ ଅପେକ୍ଷା ହେଇଥିଲା ତମେ ଜାଲ ଟାଣିବ ବୋଲି, ବାଧ୍ୟ ହେଇକି ସେମାନେ।
ପିଲା ଗୋଟେ ଡାକିବା, ଆମକୁ ପଳେଇ ଯାଇଛ ତମେ, ଏମିତି ଲୋକଟା ଗୋଟେ ତମେ।
ଏଇ ତ, ଧର ଧର।
ତୁ କଣ ଜରି ନେଇକି ଆଇଛୁ? ଆମ ମାଛ ଦିଆହବନି ତତେ।
ଏ ଡେଇଁ ପଡୁଛନ୍ତି ନା।
ଦିଆହବନି ଆମ ମାଛ। ଏଇ।
ଏମିତି ଯୋଉ ଜାଲଟା ପଡେ, ସେଇଟା ପଡିବନି?
ଦେଲୁ, ସେ ଜରି କଣ ନେଇକି ଦେ, ଦେ।
ବେଙ୍ଗିଲା।
ନା, ସେ ଚାଲି ଦେଖ, ପଳେଇଲା, ଏଇଠି ପାଖରୁ ବି ପଳେଇଲା।
ଦେ।
ରୁହ, କିଛି ନାହିଁ, କିଛି ନାହିଁ, ଯା ଯା।
ଯାଉନୁ ଆସ୍ତେ।
ଯୋଉ ପାଣି ହବନି।
ଦିଟା ପଡିଛନ୍ତି। ଚିତଳ ଦିଟା ବୁଢା ବୁଢା ହେଇଛି।
ସିଏ ଧରିଦେବେ ବାଗେଇ।
ଫଟୋ ଉଠାଇ।
ଫଟୋ ଉଠେଇ ଦେ ତାର। ଛାଡ଼ିଦେ, ଛାଡ଼ିଦେ।
ଏଇଆକୁ ଧର।
ଫଳିଟା ଛାଡ଼ିଦିଅ, ଫଳିଟା ଛାଡ଼ିଦିଅ।
ଆଉ ଗୋଟେ ବି ଅଛି।
ସବୁ ଗଲେ।
ସେ ଗୋଟାଏ ପଟରୁ ସେ ବାଗେଇକି ଧରିବେ।
ଗୁଡୁ, ପଳେଇ ଆସିଲୁ।
ଏ ପାଣିରେ ବସି ପଡ଼ିଲାଣି ପୁରା।
ଥଣ୍ଡା ହେଇଛି ତତେ, ପଳେଇଆ।
ଚିଣ୍ଟ ନାଇଁ, ଆଉ ଗୋଟେ ରହିଲା, ଛାଡ଼ିଦେ। ଚିଣ୍ଟ ନାଇଁ, ସେଠି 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 ସେ ଯୋଉ ଟେକିଛନ୍ତି, ପଳିଟା ଛାଡ଼ିଦେ, ପଳି ଗୁଡ଼ା ମରିଯିବ। ଥାଉ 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 ଥାଉ।
ମାଛ ଧରା ସରିଯାଇଛି, ବର୍ତ୍ତମାନ ଆମେ ଯାଉଛୁ, ଫେରୁଛୁ। ଦେଖନ୍ତୁ, ସବୁ ମାଛ ଧରା ସରିଯାଇଛି। ମିନିମମ୍ 70ରୁ 80 କିଲୋ ମାଛ। ଏଇ ଟୋଟାଲ୍ କେତେ କିଲୋ ମାଛ ପଡ଼ିଲା ଟୋଟାଲ୍, ମାନେ ଅନୁମାନରେ କୁହ? 80-90 କିଲୋ ପାଖାପାଖି ପଡ଼ିଛି। ହଁ, ଦେଖ, ବେଡ଼୍ ଆଉ ଡ୍ରେସିଂ ଟେବୁଲ୍ ଅଲରେଡ଼ି ରେଡ଼ି ହେଇଯାଇଛି। ଭାଇଙ୍କି ଟିକେ ପଚାରି ବୁଝିବା, ଡ୍ରେସିଂ ଟେବୁଲ୍, ବେଡ଼୍ କେତେ ସମୟ ଲାଗୁଛି ତାଙ୍କୁ କରିବାକୁ ହେଲେ? ଗୋଟେ ବେଡ଼୍ ଧର ଅର୍ଡ଼ର ଦେବେ ଆପଣ, ଆଉ କେତେ ସମୟ ଲାଗିବ ବେଡ଼୍ଟା କରିବାକୁ? କେତେ ଘଣ୍ଟା ଲାଗିବ ନା କେତେ ଦିନ, 2-3 ଦିନ ଲାଗିବ? 7 ଦିନ ଲାଗିଯିବ ବେଡ଼୍ଟା। 17 ଦିନ ବେଡ଼୍ଟା କେବଳ, ହେଡ଼୍ ବକ୍ସଟା, ଟୋଟାଲ୍ ବେଡ଼୍ଟା ପୁରା ଫିଟିଂ କରି ଗୋଟାଏ ବେଡ଼୍ ପୁରା ଦିଆହେବ ଆପଣଙ୍କୁ କରିବାକୁ, ଖାଲି ବେଡ଼୍। ହଁ।
ଫୁଲ ଫୁଲ କାମ ହେଇ 17 ଦିନ ପୁରା କମ୍ପ୍ଲିଟ୍।
ପୁରା 17 ଦିନ ଗୋଟେ ବେଡ଼୍ ପୁରା କମ୍ପ୍ଲିଟ୍ କରିଦେବେ। ଆଉ ଆପଣଙ୍କ ଘର କେଉଁଠି?
ଜଗତସିଂହପୁର।
ଜଗତସିଂହପୁର। ଆଉ ନାଁଟା?
ଅଶୋକ କୁମାର ସାହୁ।
ଆଉ ଯିଏ ଧର କଣ୍ଟାକ୍ଟ କରିବାକୁ ଚାହିଁବେ, ଯାହାର କାଠ କାମ ଦରକାର ହେବ, ଯଦି କଣ୍ଟାକ୍ଟ କରିବାକୁ ଚାହିଁବେ, ନମ୍ବରଟା ଟିକେ କହିଦିଅନ୍ତୁ।
7978400667।
ଆଉ ଥରେ ଆସ୍ତେ ଟିକେ କୁହନ୍ତୁ। 7 79।
79। 78।
78।
400।
400।
667।
667। ଯେଉଁମାନେ କଣ୍ଟାକ୍ଟ କରିବାକୁ ଚାହିଁବେ, ଭାଇକି ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ।
ଦେଖନ୍ତୁ କେତେ ସୁନ୍ଦର କାମ ତାଙ୍କର। ଏଇ ଯେଉଁଟା ବନାଉଛନ୍ତି, ଏଇଟା କ'ଣ ବର୍ତ୍ତମାନ?
ଡାଇନିଂ ଟେବୁଲଟା।
ହଁ, ଡାଇନିଂ ଟେବୁଲଟା ବର୍ତ୍ତମାନ ବନାଉଛନ୍ତି। ତା ଗୋଡ଼ଟା ବର୍ତ୍ତମାନ ତିଆରି ହେଉଛି। ଆଉ ଏଠି ଅଲରେଡ଼ି ଡ୍ରେସିଂ ଟେବୁଲ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତିଆରି ହେଇଯାଇଛି। ଖାଲି ଗ୍ଲାସଟା ଫିଟିଂ ହେବ ଏଥିରେ। ଆଉ ଚେୟାର ବି ଅଲରେଡ଼ି କମ୍ପ୍ଲିଟ୍ ହେବା ଉପରେ ହେଇଗଲାଣି। ଆଉ ଏଠି ବି ଡେକୋରେସନ୍ ଚାଲିଛି, ଏଣ୍ଡିଙ୍ଗ ପଳେଇ ଆସିଲାଣି ଡେକୋରେସନ୍। ଯୋଉ ନେଉଳ ସାଙ୍ଗରେ ଖେଳୁଛୁ।
ଚମ୍ପି, ଏଇଟା ଚମ୍ପି, ଏଇଟା ଝୁମୁଲି। ଅଲଗା ଅଲଗା ଲୋକ ଦେଇଛନ୍ତି ବା। ଝୁମୁଲି ନା ନା, ଆଉ ଟିକେ I Champi, Champi, କିଛି କରିନି ବୋଲେ ଦେଖ।
ଖେଳୁଛି।
କାମୁଡ଼ିବ, କାମୁଡ଼ିବ, କାମୁଲା କାମୁଲା।
କହୁଛି କିଛି କରୁନି ମୋର।
ଚମ୍ପି, ଝୁମୁଲି, ଝୁମୁଲି,
ଖାଇବାକୁ।
କିଛି କରିନି ବୋଲେ।
ହଁ।
ମାମାଲି, ଖାଇବାକୁ ଦଉଛୁ?
ଖାଇବାକୁ ଦେବିନି ବଡବାପା, ଗୋଟେ ମୋବାଇଲ ଧରି ଚାଲି।
ପିଦେଇ ଯୋଉ କଣ କହିଲୁ, ମତେ ପୁଣି ଆଇଡେଣ୍ଟିଫାଇ କରିବାକୁ ବି କୁହାହେଇଛି। ଭାଇ, ତମକୁ ମାଛ ଦିଆହେଇନି?
ଭାଇ ମାଛ ଖାଏ।
ଖାଇବାକୁ ଦିଅନ୍ତୁ।
ଭାଇ ମାଛ ଖାଆନ୍ତି, ଭାଇ ଭଲ।
ଖାଇବାକୁ ବଡ଼ ତାପରେ ଭିଡିଓଟା କଲେ ହୁଅନ୍ତା।
ମାଛ କାହିଁକି ଦିଆହେଇନି କୁହ।
ସେ ମୋବାଇଲ
ଉଠେଇଲା।